ଆଉ ମୋତେ ଭାରି ଭଲ ଲାଗୁଛି ଏଇଟା ମୋର। ଥାନ୍ତେ ନା ଏଇକା ଆମ ଦୁଇ ଜଣଙ୍କର ଏତେ ସୁନ୍ଦର ସୁନ୍ଦର ଫଟୋ ଉଠେଇ ଦେଇଥାନ୍ତେ।
ଆମକୁ ଆଉ ବସେଇ ଦଉନାହାନ୍ତି। ज्योति जी आगे मिलने के लिए हमें हैप्पी।
ମମି ଆମର ସବୁ ଦୀପ ଲଗେଇ ଦେଇଛନ୍ତି। ଆଉ ରିଚା ରସୁଣ ବାଣ ଫୁଟଉଛନ୍ତି। ମୁଁ ତମକୁ ଗୋଟେ ପଚାରିବି ପ୍ରଶ୍ନ, ତାର ଉତ୍ତର ଦେବ?
ହଁ, କୁହ।
ଆଜି ସୂର୍ଯ୍ୟପରାଗ ଥିଲା। ତ ଯେଉଁମାନେ ଆଜି ଚିକେନ, ମଟନ, ବିରିୟାନୀ ସବୁ ଖାଇଛନ୍ତି, ଏଇଟା ଠିକ୍ ନା ଭୁଲ?
ଦେଖ, ଆମର ସଂସ୍କୃତି ଆଉ ଆମ ପରମ୍ପରାରେ କିଛିଟା ବୈଜ୍ଞାନିକ ସୂତ୍ର ଆଉ ତଥ୍ୟ ଥିଲା, ଯେଉଁଟା ଆମ ପୂର୍ବପୁରୁଷମାନେ କିଛିଟା ଗବେଷଣା କରିକି ଲେଖିଥିଲେ। ସେମାନେ ପାଗଳ ତ ନଥିଲେ ଯେ ପାକ ନିଷେଧ କରେଇଲେ। ପାକ ନିଷେଧ କରେଇବା ପଛରେ ବୈଜ୍ଞାନିକ କାରଣ ଏହା ଯେ ଆମ ଶରୀରକୁ ଡିଟକ୍ସିଫାଏ କରିବା ପାଇଁ ଆମକୁ ଗୋଟେ ଦିନ ଦରକାର। ଆମ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ଯେତେବେଳେ ଗୋଟିଏ ଲାଇନରେ ଗୋଟେ ସେ ଏଲାଇନ୍ ହୁଅନ୍ତି, ସେତେବେଳେ ସୋଲାର ଏକ୍ଲିପ୍ସ କିମ୍ବା ଲୁନାର ଏକ୍ଲିପ୍ସ ହୁଏ। ସେଇ ସମୟରେ ପାକ ନିଷେଧ ସଜେସନ୍ ଦେବାର ମେନ୍ ଯାହା ଉଦ୍ଦେଶ୍ୟ, ସିଏ ହେଉଛି ଗୋଟେ ମଣିଷ ଯଦି ସେଇ ସମୟରେ ଖାଦ୍ୟ ନ ଖାଇକି ନିଜର ବଡ଼ିକୁ ଡିଟକ୍ସିଫାଏ କରିବ, ନିଜର ବଡ଼ିକୁ ଏନର୍ଜାଇଜ୍ କରିବ, ଆଉ କାହିଁକିନା ଫାଷ୍ଟିଂ କଲେ ବି ଗୋଟେ ପ୍ରକାର ବଡ଼ିକୁ ଏନର୍ଜି ମିଳେ। ବର୍ଷ ଯାକ ତ ଚିକେନ୍ ମଟନ୍ ଖାଉଛନ୍ତି, ବର୍ଷ ଯାକ ତ ସବୁ ପ୍ରକାର ଖାଦ୍ୟ ଖାଉଛନ୍ତି କି ବର୍ଷ ଯାକ ଗ୍ରହଣ ଲାଗେନି କି ବର୍ଷ ଯାକ ଚନ୍ଦ୍ରଗ୍ରହଣ ଲାଗେନି। ଅବଶ୍ୟ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟଗ୍ରହଣରେ ବହୁତ ପ୍ରକାରର ଅନସାଇଣ୍ଟିଫିକ୍ ଏକ୍ସପ୍ଲେନେସନ୍ କିଛି ଲୋକ ଦେଉଛନ୍ତି। ମୁଁ ତା ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନି। ମୁଁ ଜଷ୍ଟ ତାର ବିଜ୍ଞାନ ଆଉ ତାର ସାଇନ୍ସଟା କହିବା ପାଇଁ ଚାହୁଁଛି। ବଡ଼ିର ଡିଟକ୍ସିଫିକେସନ୍ ପ୍ରୋସେସ୍ର ଏଇଟା ଗୋଟେ ପ୍ରକ୍ରିୟା। ଯେମିତି ଅମାବାସ୍ୟା, ଯେମିତି ପୂର୍ଣ୍ଣିମା, ସେଇ ସମୟରେ ମୁନ୍ର ଯେଉଁ ପ୍ରଭାବ ଥାଏ, ସେଟା ଆମର ଅର୍ଥ ଉପରେ ଥାଏ। ଯେଉଁ ଜୁଆର ଆସେ, ଯେଉଁ କ୍ଲାଇମେଟିକ୍ ଚେଞ୍ଜେସ୍ ହୁଏ କି ଆମର ପୃଥିବୀରେ ଯେଉଁ ବି ଚେଞ୍ଜେସ୍ ହୁଏ, ସିଜନାଲ୍ ଚେଞ୍ଜେସ୍ ସବୁ, ସେଇଟା ଚନ୍ଦ୍ରମାଙ୍କ ପାଇଁ ହୁଏ। ସେଥିପାଇଁ ଏଇ ଯେଉଁ ଏକ୍ଲିପ୍ସର ଯେଉଁ ଇମ୍ପାକ୍ଟ ଥାଏ, ସେଟାକୁ ଆଭଏଡ଼ କରିବା ପାଇଁ ଆମର ପାକ ନିଷେଧ କରାହେଇଛି। ସେ ପାକ ନିଷେଧ ଯଦି ଆମେ ନ ମାନିବା, ସେ ପରମ୍ପରାକୁ ଯଦି ଆମେ ନ ମାନିବା, ତାହେଲେ ଆମେ ଯାହା ଚାହିଁବା ତାହା ଖାଇପାରିବା। ବଟ୍ ଯେହେତୁ ଆମେ ଜଗନ୍ନାଥ ସଂସ୍କୃତିକୁ ଫଲୋ କରୁଛୁ, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମର ଆମେ ଓଡ଼ିଆବାସୀ, ତେଣୁ ଆମେ ଯେହେତୁ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଆଜି ପାକ ନିଷେଧ କରିଛନ୍ତି, ଆଜି ତାଙ୍କର ବି ଯେଉଁ ରୋଷେଇ ଘରେ ରୋଷେଇ ହେଇନି, ତାଙ୍କର ପୂଜାବିଧି ବି ଆଜି ଯେହେତୁ ହେଇନି, ସିଏ ବି ସମ୍ମାନ କରୁଛନ୍ତି ସୂର୍ଯ୍ୟ ଦେବଙ୍କର ଏଇ ପରାଗକୁ। ସିଏ ବି ସୂର୍ଯ୍ୟଙ୍କୁ ଦେବତା ରୂପରେ ମାନିକି ସେ ଯେହେତୁ ତାଙ୍କୁ ସମ୍ମାନ କରୁଛନ୍ତି, ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ସମ୍ମାନଟା ଦେଖିକି ଆଜି ଏଇ ପରମ୍ପରାଟାକୁ ପାଳନ କରିବା, ଆଜି ଏଇ ଡିଟକ୍ସିଫିକେସନ୍ ପ୍ରୋସେସ୍ରେ ରହିବା, ପାକ ନିଷେଧ କରିବା। ଏଥିପାଇଁ କରିବା, କାରଣ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ଆଜି ସମ୍ମାନ ଦେଉଛନ୍ତି ସୂର୍ଯ୍ୟର ଏଇ ପରାଗକୁ, ଚନ୍ଦ୍ରର ଏଇ ଗ୍ରହଣକୁ। ତ ଯେହେତୁ ସେଠି ଆମର ଜଗନ୍ନାଥ ସଂସ୍କୃତିରେ ଏଇସବୁ ଜିନିଷ ଅଛି, ତ ଆମେ ଯେହେତୁ ସେଇ ସଂସ୍କୃତିର ଆମେ ଆଜି ଓଡ଼ିଆବାସୀ, ତେଣୁ ଆମେ ସେଟାକୁ ନିହାତି ଫଲୋ କରିବା।
ଠିକ୍ ଅଛି, thank you.
Thank you.
ଏ ପ୍ରଶ୍ନ, ସୂର୍ଯ୍ୟ ପରାଗରେ ଆମର ଯେଉଁ ରାଶି ନକ୍ଷତ୍ର ଅଛି, ତା ଉପରେ କିଛି ପ୍ରଭାବ ପଡ଼ିବ କି? ତ ସେଇଟା ମୋତେ କହିବ ଏବେ।
ଆମର ନ୍ୟୁମରୋଲୋଜିରେ ପ୍ରତ୍ୟେକଟି ପ୍ଲାନେଟ୍ସ ଗୋଟେ ଅଙ୍କ ସାଙ୍ଗରେ ଯୋଡ଼ି ହେଇଛି। 1 ନମ୍ବର ହେଉଛି ସୂର୍ଯ୍ୟଙ୍କ ନମ୍ବର, 2 ନମ୍ବର ଚନ୍ଦ୍ରମାଙ୍କର, 3 ନମ୍ବର ବୃହସ୍ପତିଙ୍କର, 4 ନମ୍ବର ରାହୁଙ୍କର, 5 ନମ୍ବର ବୁଧଙ୍କର, 6 ନମ୍ବର ଶୁକ୍ରଙ୍କର, 7 ହେଉଛି କେତୁର, 8 ହେଉଛି ଶନିର ଆଉ 9 ହେଉଛି ମଙ୍ଗଳର। ପ୍ରତ୍ୟେକଟି ସଂଖ୍ୟା ଗୋଟେ ଗ୍ରହ ସାଙ୍ଗରେ କନେକ୍ଟେଡ଼। ଆଜି ଯେହେତୁ ସୂର୍ଯ୍ୟପରାଗ ଅଛି, ସୂର୍ଯ୍ୟପରାଗର ଯେଉଁ ଗ୍ରହ ସାଙ୍ଗରେ କନେକ୍ସନ୍ ଥାଏ, ସେ ହେଉଛି 1 ନମ୍ବର ସଂଖ୍ୟା ସାଙ୍ଗରେ। ତ ଆଜିର ଦିନରେ କୌଣସି ରାଶି ଉପରେ ସେମିତି କିଛି ଡ୍ୟାମେଜିଂ ଇଫେକ୍ଟ ନଥିଲା, ଯେହେତୁ ଆଂଶିକ ଥିଲା। କୌଣସି ରାଶି ଉପରେ ଏମିତି ପର୍ଟିକୁଲାର ନାହିଁ ଯେ ତୁଳା ରାଶିର କ୍ଷତି ହେବ, ମୀନ ରାଶିର ଉନ୍ନତି ହେବ, ଏମିତି କିଛି ନାହିଁ। କେଉଁ ରାଶି ପ୍ରତି ସେମିତି କିଛି ଖରାପ ନଥିଲା। ସେଇ ଯେଉଁ ଡରଟା କିଛି ଲୋକମାନେ ଜେନେରେଟ୍ କରୁଛନ୍ତି, ସେ ଡରର ମୁଁ ବିରୁଦ୍ଧରେ। ମୁଁ ସେ ଡରକୁ ସହମତ ନୁହଁ। ମୁଁ ସେ ଡର ବିଷୟରେ ପ୍ରମୋଟ୍ ମଧ୍ୟ କରେନି। କୌଣସି ରାଶିର କିଛି ବି କ୍ଷତି କରିବେ ନାହିଁ। ସୂର୍ଯ୍ୟଙ୍କର ବହୁତ ତାଙ୍କର ରେସ୍ପନ୍ସିବିଲିଟି ସୂର୍ଯ୍ୟମଣ୍ଡଳକୁ ବାଲାନ୍ସରେ ଚଳାଇବା, ତାଙ୍କ ନିଜ ତାତିଟାକୁ ପ୍ରପରଲି ରଖିବା, ସୋ that hit emit ହେବ ଆଉ ସେଇ ହିଟ୍ ଏମିଟ୍ ହେଲେ ଆମେ ସୂର୍ଯ୍ୟ ପାଖରୁ ଆମ ପାଖକୁ ଆସିକି ରଶ୍ମି ପଡ଼ିବ। ସେ ତାଙ୍କ କର୍ତ୍ତବ୍ୟ, ତାଙ୍କ କର୍ମ ସେ କରୁଛନ୍ତି। ସେ ଦେଖୁନାହାନ୍ତି ତାଙ୍କୁ କିଏ ରେସ୍ପେକ୍ଟ କରୁଛି, ଡିସରେସ୍ପେକ୍ଟ କରୁଛି, କିଏ ମାନୁଛି ନ ମାନୁଛି। ସେ ତାଙ୍କର କର୍ତ୍ତବ୍ୟ ତାଙ୍କୁ କିଏ ଫଲୋ କରୁ ନ କରୁ, ସାଇନ୍ସ ଆଉ ବିଜ୍ଞାନ ଅନୁସାରେ ସେ ଚାଲିଛନ୍ତି। କିନ୍ତୁ ଏଇ ଯେଉଁ ରାଶି, ଜାତକ, ନକ୍ଷତ୍ର, ଏଇ ଯେଉଁ ଜିନିଷ ଉପରେ ଯେଉଁ ଡର ଅଛି ଲୋକଙ୍କ ମନରେ, ସେ ଡରର ମୁଁ ବିରୁଦ୍ଧରେ। ଏମିତି କୌଣସି ଜିନିଷ କେଉଁ ରାଶି, କେଉଁ ନକ୍ଷତ୍ର ଉପରେ ସୂର୍ଯ୍ୟର ପରାଗର ଇଏ ଇମ୍ପାକ୍ଟରେ ନଥାଏ। ସବୁ ରାଶିର ଆଜି ଭଲ ପ୍ରଭାବ ଅଛି, because ଆଜିର ଦିନ ଯଦି ଆମେ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଆଡ଼୍ କରିବା, ଯେଉଁ ସଂଖ୍ୟାଟି ବାହାରିବ ସେ ହେଉଛି 5, ଯେଉଁଟାକୁ ଆମେ ଭାଗ୍ୟାଙ୍କ କୁହନ୍ତି। ଗୋଟେ ବ୍ୟକ୍ତିର ଭାଗ୍ୟାଙ୍କ କେଉଁଟା ଥାଏ? ଯେଉଁ ନମ୍ବରରେ ସେ ଜନ୍ମ, ଯେଉଁ ଡେଟ୍ରେ ସେ ଜନ୍ମ, ସେ ତାରିଖଟାକୁ ସମ୍ପୂର୍ଣ୍ଣ ଭାବରେ ମିଶାଇ ଦେଲେ ଯେଉଁ ସଂଖ୍ୟାଟି ବାହାରେ, ସିଏ ହେଉଛି ଭାଗ୍ୟାଙ୍କ। ତ ଆଜିର ଦିନର ଯେଉଁ ଭାଗ୍ୟାଙ୍କ ହେଉଛି 5। ଯଦି ଆପଣ ଦେଖିବେ କେମିତି 5 ହେଲା, ଆଜି 25 ତାରିଖକୁ ଆଡ଼୍ କଲେ 2 ପ୍ଲସ୍ 5 7, ଅକ୍ଟୋବର ସିଏ ମିଶାଇଲେ 1 8, 2022 ମିଶାଇଲେ 6, ତ 8 ଆଉ 6 14, 14କୁ ଏଗେନ୍ ମିଶାଇଲେ 5 ହେଉଛି। ଆଜିର ଦିନ ସନ୍ତୁଳନର ଦିନ, ବାଲାନ୍ସର ଦିନ। ଆଜିର ଦିନ ନ୍ୟାୟର ଦିନ। ଆଜିର ଦିନରେ ସନ୍ତୁଳନ ଆଉ ବାଲାନ୍ସ ଯେଉଁମାନେ କରିଥିବେ, ନ୍ୟାୟ ଯେଉଁମାନେ କରିଥିବେ, ସେଇମାନଙ୍କର ଉନ୍ନତି ହେବ। ଯେଉଁମାନେ ଆଜି ଅନ୍ୟାୟ କରିବେ, ସେ ତାର କର୍ମଫଳ ପାଇବେ। ସେଇଟା କୌଣସି ଏକ୍ଲିପ୍ସ ସାଙ୍ଗରେ କିଛି କନେକ୍ଟେଡ୍ ନୁହଁ। ତ ଆଜିର ଦିନ ଯେଉଁମାନେ ସନ୍ତୁଳିତ ନାହାନ୍ତି, ଯେଉଁମାନେ ଆଜି ଅସନ୍ତୁଳିତ ହେଇଯିବେ, ଯେଉଁମାନେ ଇମ୍ବାଲାନ୍ସଡ ହେଇଯିବେ, ସେଇମାନଙ୍କ ଜୀବନରେ ଆଜି କେବଳ ଇମ୍ପାକ୍ଟ ହେବ। ସେ ତୁଳା ରାଶିର ହଉ, ସେ କନ୍ୟା ରାଶିର ହଉ, ସେ ମୀନ ରାଶିର ହଉ କି ସେ ଧନୁ ରାଶିର ହଉ, ଯିଏ ଯେଉଁ ରାଶିର ଥାଉ, ଯଦି ଆଜି ଅସନ୍ତୁଳିତ ହେବେ, ତାହେଲେ ତାଙ୍କ ଉପରେ ହିଁ କୁପ୍ରଭାବ ପଡ଼ିବ। ଯଦି ଅସନ୍ତୁଳିତ ନହେଲେ, ତାହେଲେ ତାଙ୍କର କୌଣସି ଗ୍ରହଣ, କୌଣସି ନକ୍ଷତ୍ର, କୌଣସି ସୂର୍ଯ୍ୟ କିଛି ବି କରିପାରିବେ ନାହିଁ।
ହଉ, ଠିକ୍ ଅଛି, thank you. ଆମର ପୂଜା ହେଇଗଲା ଆଉ ମୁଁ ଏଠି ସଜେଇ ନେଇଛି। ଦେଖନ୍ତୁ, ଯେଉଁ ଫୁଲ ଆଉ ଇଏ ରଖିଥିଲି। ମମି ଫଟୋ ଉଠେଇବେ, ବସ୍ତାଉ ମମି ସେଇଠି ହେଲା, ମୁଁ ଉଠେଇ ଦେଉଛି ତମର। ଅନେଇବ ଟିକେ ମୋତେ। ତ ଦେଖନ୍ତୁ, ଆମର ପୂଜା ହେଇଗଲା, ଆମେ ଏବେ ତଳକୁ ଯିବା। ରିଚା ଆସିଲେ ଆମେ ଯିବା ବୋଲି ରିଚାକୁ ଅନେଇଛି, ଦେଖୁଛି ରିଚା କ'ଣ କରୁଛି।
ପୁରା ଅନ୍ଧାର ଦେବା ପାଇଁ ରାଜି ହେଇଗଲା। ଯିଏ ଅନ୍ଧାର ଖାଲି
ତମେ ଦେଖିଲ, ସେଲ୍ଫି କେମିତି ନେବି? କେମିତି ନେବି ସେଲ୍ଫି? ଏମିତି ଆମ ଦୁଇ ଜଣଙ୍କ ଟିକେ କରିଦେ। ଆକୁ ନେଇକି ଆମ ଦୁଇ ଜଣଙ୍କର କରିବୁ। ଫଟୋ ବି ଉଠେଇ ଦେବୁ ତାର। ହଁ, ତ ରିଚାକୁ ଦେଖନ୍ତୁ, ରିଚା ବି ଆସିଗଲା ଆମର ଫଟୋ ସୁଟ୍ କରିବା ପାଇଁ। ବଢ଼ିଆ ହେଇଛି ନା ରିଚା? ତୋର ଫଟୋଟା ପୁରା ଆମମାନଙ୍କ ଠାରୁ 2 ଡବଲ କ'ଣ 6 ଡବଲ ଭଲ ହେବ। ଦେଖିବୁ, ଖାଲି ସ୍ମାଇଲ୍ ଦେ, ତଳକୁ ଟିକେ ଅନେଇକି ସ୍ମାଇଲ୍ ଦେ, ଆଖି ପତା ତଳକୁ କର। ହଁ, ଆଉ ମୋତେ ଭାରି ଭଲ ଲାଗୁଛି ଏଇଟା ମୋର ରଙ୍ଗୋଲି। ମମି, ମମି ଲଗଉଛ ଦେଖିକି ହେଲା ଶାଢ଼ୀ। ମମି ସେପଟେ ଅଛି ଦୀପ, ଶାଢ଼ୀ ନାଇଁ। ହଁ, ଦେଖିକି ନା। ତ ଦେଖନ୍ତୁ, ଆମର ରଙ୍ଗୋଲି ମୁଁ କରିଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଥିଲି ସେତେବେଳେ। ରଙ୍ଗୋଲି ଲୋକ ମାଲୁ ରଙ୍ଗୋଲି କରିଛି, ଦେଖନ୍ତୁ। ମୁଁ ତଳକୁ ଯାଇକି ଦେଖାଉଛି। ମୁଁ ଟିକେ ଉପରକୁ ଯିବି, ଉପରକୁ ଯିବି କାହିଁ କହିଲ? ତ ମମି ଦୀପ ଲଗାଉଛନ୍ତି ଆଉ ରିଚା ଏଠି ବାଣ ଫୁଟୁଛି ବୋଲି ଡରିକି ଛିଡ଼ା ହେଇଛି। ଆମ ଘର ସଜା ହେଇଛି, ଦେଖନ୍ତୁ କେମିତି। ଏଇଠି ସବୁ ଟଙ୍ଗେଇଛି ଫୁଲ ଆଉ ଉପରେ ଲାଇଟ୍। ଆଉ ରଙ୍ଗୋଲି କେମିତି ହେଇଛି, ଏଇଟା ରିଚା କରିଛି। ଏଇ ରଙ୍ଗୋଲିଟା ଆକ୍ଚୁଆଲି ରିଚା କରିଛି, କହିବେ କେମିତି ହେଇଛି। ଆଉ ଏଇଟା ମୁଁ କରିଛି। ଆଉ ମୁଁ ବେଶୀ ଟାଇମ୍ ପାଇଲିନି, ତ ଜଲ୍ଦି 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 କରିକିନା ଏଇ ଦୁଇଟା କରିଦେଇଛି। ଆଉ ରିଚା କରିଛି ସେଇ ଗୋଟାକ, ମୁଁ ଖାଲି ଦୀପ ବନେଇଛି। ମୁଁ ଟିକେ ଉପରୁ ଆସୁଛି ରିଚା, ମୁଁ ଟିକେ ଉପରୁ ଆସେ, ସୋରିଷ ତେଲ ନେଇକିନା ଆସେ। ଆଉ ଟିକେ ଅଫିସ୍ ଭିତରେ ଜାଳିବାର ଅଛି ମୋତେ ଦୀପ। ମମି ଦେଖିକିନା ହେଲା, ମୁଁ ଆସୁଛି। ମୁଁ ତ ମୋତେ ତାହେଲେ ଦୁଇଟା ଦେଇ ନ ଜାଳିକି ଦେଇଥାଅ। ଦେଖିକି ଶାଢ଼ୀ ଠାରୁ ଟିକେ ଦୂରେଇକି ରହିବ। ଶାଢ଼ୀଟା ପିନ୍ଧଛ ନା, ସିଲ୍କ ଶାଢ଼ୀଟା। ତ ମୁଁ ଆସୁଛି, ମମି ଜଗିଥିବୁ ହେଲା। ତ ଅଫିସରେ ବି ପୂଜା ହେବ ଏବେ, ପୂଜା ହେଇସାରିଲାଣି, ଆଉ ଟିକେ ଟିକେ ଅଛି, ମୁଁ ଯାଉଛି ନେଇକି ଆସେ। ତ ମମି ଆମର ସବୁ ଦୀପ ଲଗେଇ ଦେଇଛନ୍ତି। ଆଉ ଦୀପ ଲଗେଇକିନା ପୁରା ଦେଖେଇ ଦେଉଛି ଟିକେ। ଏପଟେ ଏପଟେ ଦୀପ ଲଗେଇ ଦେଇଛନ୍ତି। ଆଉ ମମି ଏଠି ଛିଡ଼ା ହେଇଛନ୍ତି, ଦେଖନ୍ତୁ। ହଁ, ଘର ସଜା ହେଇଛି ଦେଖନ୍ତୁ। ଉପରଟା ଲାଇଟ୍ ତାଙ୍କର ବି ଲାଗିଛି, ଉପର ଫ୍ଲୋର୍ ବି ଲାଗିଛି, ଆମର ଫାର୍ଷ୍ଟ ଫ୍ଲୋର୍ ବି ଲାଗିଛି, ତଳ ଯାଏଁ ଏକଦମ ଲାଇଟ୍ ଲାଗିଛି।
ଆମ ଘର, ଏଇଟା ଆମ ଘର। ଏଇଟା ଫାର୍ଷ୍ଟ ଫ୍ଲୋରଟା, ଗ୍ରାଉଣ୍ଡ ଫ୍ଲୋରଟା ବି ଆମର। ବଡ଼ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି ତାଙ୍କର। ତାଙ୍କର ବି ସବୁ କେତେ ସୁନ୍ଦର ସଜେଇଛନ୍ତି। ସମସ୍ତଙ୍କର ସଜା ହେଇଛି, କାହାର ନ ସଜା ହେଇଛି ବୋଲି ମାନେ ନାହିଁ। ମମି, ଟିକେ ଅନ୍ଧାର ଆସୁଛି କିନ୍ତୁ। ତ ମୁଁ ଏମିତି ସଜ ହେଇଛି ଦେଖନ୍ତୁ ଆଜି ଦିୱାଲିରେ। ଝିଅ ଆସିକି ଛିଡ଼ା ହେଇଛି ଏଠି ଗୋଟେ ନାଣ୍ଡି ମୁଣ୍ଡି ଝିଅ। ଝିଅ, ନାଣ୍ଡି ମୁଣ୍ଡି ଝିଅ ହସୁଛି। ଏଇ ଦେଖିକି ନେଲ। ମୁଁ ରଙ୍ଗୋଲି ମୋ ଝିଅ କରିଥିଲା, କିଏ ଗୋଟେ ଆସିକି ତାକୁ ଲିଭେଇ ଦେଇଥିଲା। ତାକୁ ଠିକ୍ କରିଦେଲୁ। ରିଚା ବାଣ ଶୁଣିକିନା ଛାନିଆ ଛାନିଆ ନା ର, ମୁଁ ତତେ ଥାଳି ଧରିକି ମମି ଉଠେଇବେ। ଆସିକିନା ମମି ବସୁଛନ୍ତି। ଆମେ ଉପରେ ପୂଜା ପାଠ ସବୁ ସରିଯାଇଛି, ତ ଆମେ ସେଇଥିପାଇଁ ପଳେଇ ଆସିଛୁ। ଏଠି ବି ଗୋଟେ ଶୁଭ ଦୀପାବଳି ଲାଗିଛି ଆଉ ଲକ୍ଷ୍ମୀପାଦ ଦେଖନ୍ତୁ। ମମି ଆଉ ରିଚା ରସୁଣ ବାଣ ଫୁଟଉଛନ୍ତି। କିଛି ନା, ହାଲତ ଖରାପ। ମୋତେ ଏବେ ଇଚ୍ଛା ହେଉଛି ଖାଲି ମୋତେ ବେଡ୍, ହଁ, ମୋର ଖାଲି ଏବେ ଇଚ୍ଛା ହେଉଛି ମୋତେ ଗୋଟେ ବେଡ୍ ଦରକାର ଆଉ ଥଣ୍ଡା ଥଣ୍ଡା ପବନ ଆସୁଛି, ଥଣ୍ଡା ଥଣ୍ଡା ପବନ ଆସୁଥିବ। ଏଇଟା ପଲ୍ୟୁସନ୍, ମାନେ ବାଣର ଧୂଆଁ ଗୁଡ଼ାକ ଆସୁଛି। ଆଉ ଥଣ୍ଡା ଥଣ୍ଡା ପବନ ଆସୁଥିବ। ଡ୍ରେସ୍ ଏଇ ଶାଢ଼ୀ ନୁହେଁ, ମାନେ ଭଲ ଡ୍ରେସ୍, କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିକି ମୁଁ ଶୋଇବି। ମୋତେ ଖାଲି ଏଇଆ ଇଚ୍ଛା ହେଉଛି। ଆଉ ଏଇ ମାର୍ବଲରେ ଫୁଟୁଛି। ହଉ, ମୁଁ ଟିକେ ବସିଯାଏ, ମୁଁ ପୁରା ଟାୟାର୍ଡ଼, ଭୋକ ବି ଲାଗିଲାଣି, କିଛି ଇଚ୍ଛା ହେଉନି। ରିଚାକୁ ଦେଖନ୍ତୁ, ଦେଖ, ସମସ୍ତଙ୍କୁ ଦେଖେଇଦିଏ। ରିଚା ପାଇଁ ତା ମାଉସୀ ପଠେଇଛି ଦୁଇଟା ପାଉଁଜି, ରିଚା ପିନ୍ଧିଛି। ଓ ଆମକୁ ଆଉ ମମି ଆମକୁ ଆଉ ବସେଇ ଦଉନାହାନ୍ତି ନା ମମି? ଧନ, ଶାଢ଼ୀ ପିନ୍ଧୁଛୁ ଆଲୋ, ହବନି, ମତେ ଡର ଲାଗୁଛି। ରିଚା ଗୋଟେ ରସୁଣ ବାଣ ଫୁଟଉଛି। କାହାର ସେଠି ତାଙ୍କର ପୂଜା କଲେଣି, ବାଣ ଫୁଟଉଛନ୍ତି, ଆମେ ଦେଖିକି ଏନ୍ଜୟ କରୁଛୁ। ଆମେ ବାଣ ଫୁଟଉନୁ, ଆମେ ପଲ୍ୟୁସନକୁ ବହୁତ ଜଗୁଛୁ, ସେଥିପାଇଁ ଆମେ ଦୀପ ଜଳେଇ। ଦେଖନ୍ତୁ, ଆମର ସବୁ ଜାଗାରେ ଦୀପ ଫୁଟଉନୁ। ଆଉ ଝିଅ ଖାଲି ଗୋଟେ ରସୁଣ ବାଣ ଫୁଟଉଛି ନା ମମି? आपका वीडियो बन गया। ତ ଆମ ଘରକୁ ଆସିଗଲେ ଗେଷ୍ଟ। ଆସନ୍ତୁ, आइए। ଓଡ଼ିଆ में बोल दिया मैंने, ଆସନ୍ତୁ।
ଆସନ୍ତୁ।
ସେଟା ଉଠେଇ ଦେ, वीडियो में आओगे।
ब्लॉग बना रहे हो?
हाँ, लोग भैया कहाँ ऊपर है क्या?
हाँ।
क्लास तो हो गई खत्म।
हो गई है।
और क्या, मैं भी तो क्लास अटेंड करते हुए आ रही थी। बैठिए बैठिए।
ନା, ଉପରକୁ ଟିକେ ପଳେଇ ଆସିଛି, ମୋ ଦେହ ହାତ କ'ଣ ହେଇଗଲା। ତଳକୁ ଲୋକ ଗେଷ୍ଟ ପଳେଇ ଆଇଲେ, ଆଉ ଦୁଇ ଜଣ ବି ଗେଷ୍ଟ ଆସିଛନ୍ତି, ସେମାନେ ସବୁ ଉପରକୁ ଆସିବେ। ତ ଏଇ ଉପର ଘରଟାକୁ ମୁଁ ଆଗ ସଜାଡ଼ି ଦିଏ ଫଟାଫଟ କରିକିନା। ସଜଡ଼ା ହେଇକି ଅଛି ତଥାପି ଆଉ ଟିକେ, ହଁ, ସଜଡ଼ା ହେଇକି ଅଛି। ଦିୱାଲି ପାଇଁ ପୁରା ଭଲକି ସଜେଇଛନ୍ତି ମମି। ମୁଁ ସଜେଇ କି ମମିଙ୍କୁ କହିଥିଲି କି ମୋ ମମି ସଜେଇ ଦେଇଥିବ, ତାଙ୍କମାନଙ୍କୁ କହିକିନା ଯେଉଁମାନେ କାମ କରୁଛନ୍ତି, ମମି ଆଇଲା ବେଳକୁ ଘର ଦ୍ୱାର ସବୁ ସଫା ସଫି କରିକି ତାଙ୍କମାନଙ୍କୁ ଲଗେଇକି କରିଦେଇଥିବେ। ତ ମୁଁ ଟିକେ ଘରଟା ଏବେ ସଫାସଫି କରିବି। ତ ଆଜି ବାପ ଝିଅ ଗେଲା ହେଉଛନ୍ତି। ଝିଅକୁ ଆଜି ବାପା ଗେଲା କରୁଛନ୍ତି। କାହିଁ କେତେ ଗେଲା, କାହିଁ କେତେ ଗେଲା? ହଁ, ସିଏ ପୁରା ଶୋଇଯାଇଛି କୋଳରେ। ଝିଅ ଆଇଲେ ଗୁଡ୍ ନାଇଟ୍ କହିଦେବା, ଶୋଇପଡ଼ିବା ସମସ୍ତେ। ବାପା ମା ଛୁଆ ତିନି ଜଣ ଆଜି ଗୁଡ୍ ନାଇଟ୍ କହିବା। ଆସ। ହାପି ଦିୱାଲି କହିନି ମୁଁ ଏପର୍ଯ୍ୟନ୍ତ।
Happy Diwali to all of you.
ସମସ୍ତଙ୍କୁ ଆମ ମତେ ବି, ମୋ ଆଖି ଦେଖୁନ।
ମତେ ଆଜି ବହୁତ ନିଦ ଲାଗୁଛି।
ତ ହାପି ଦିୱାଲି।
ତୋ ଆଖି ତ ବିଲେଇ ଆଖି ଭଳିଆ ଦେଖାଯାଉଛି, ତୋ ଆଖି କଣ ଦେଖୁନୁ? ମୋ ଆଖି ଆକ୍ଚୁଆଲି ନିଦ ନିଦ ଲାଗୁଛି।
ତମେ ଶୋଇକି ଉଠିଛ ସେଇଟା କହୁନ।
ମୁଁ ଶୋଇକି ଉଠିନି।
ଅଧା ନିଦରୁ ଉଠିକି ଗପୁଛ।
ଅଧା ନିଦରୁ ଉଠିନି।
ଝିଅ ଗେଲା କରିବା ପାଇଁ ଡାକିଥିଲ। ଝିଅ, ଟିକେ ଆଦନ ଗୁଡ୍ ନାଇଟ୍ କହ।
Good night, sweet dreams, bye.
ତମେ କୁହ good night.
Good night, sweet dreams, bye.
ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।
Bye.
ଗୋଟେ ଫଟୋ ଦେଇଦିଅ।
ଦାନ୍ତ ଗୋଟେ ଦେଖିଲୁ ଦାନ୍ତ। ଆମ ଦି ଜଣ ଦାନ୍ତ ତ ବଙ୍କା ଟଙ୍କା ହେଇନି, ଏ ମଝିଟାର ଦାନ୍ତ ଏମିତି ବଙ୍କା କେମିତି ହେଲା?
ସେ ଦାନ୍ତ ଭଲ।
କିଏ ସେ କଲା?
ଲକି। ଲକି।
କିଏ ସେ ଗଢିଲା ଦାନ୍ତ ଟିଲୋ?
କହୁଛି ମତେ। ଫଟୋଟା କିଏ ଗୋଟେ ଉଠେଇବ, ଉଠେଇଲ, ମୋ ହାତର ଛପି ଯାଇଛି।
କିଏ ସେ ଗଢିଲା ଦାନ୍ତ ଟିଲୋ?
ତାପରେ କାନ ଝିଅ, ନର୍ମାଲ କର। ହୁଁ, କର।
ହଁ, ଗୁଡ୍ ନାଇଟ୍ ଆଉ ବାଏ, ରଖୁଛି। ଓହୋ, ମୋ ହାଲତ ପୁରା ମାନେ ଆଉ ନାହିଁ। ମୁଁ ଏଇନା ଏମିତି ପଡ଼ିବି, ଏମିତି ପଡ଼ିଲି ତ ଏମିତି ଶୋଇଲି। ରିଚା, ତୁ?
ଆଚ୍ଛା, ପଡ଼ି।
ତ ସମସ୍ତଙ୍କୁ ହାପି ଦିୱାଲି ଆମ ତିନି ଜଣଙ୍କ ତରଫରୁ। ରଖୁଛୁ, ବାଏ। ତ ବାଏ।